ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ ବୋହୂ। ରାଜ୍ୟର ବୋହୂ ହୋଇ କାମ କରିବେ, ବୋହୂର ଦାୟିତ୍ୱ ପୂରା ତୁଲାଇବେ। ଏଭଳି ଇମୋସନାଲ କଥା କହିଛନ୍ତି ବିଜେପି ଭୁବନେଶ୍ୱର ଏମପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଲୋକସଭା ମଣ୍ଡଳୀ ଅନ୍ତର୍ଗତ ଜୟଦେବ ବିଧାନସଭା ଅଞ୍ଚଳର ସଭାରେ ଅପରାଜିତା ଏମିତି କହିଥିଲେ। ସେ କହିଲେ, ମୁଁ ଓଡ଼ିଶା ରାଜ୍ୟର ବୋହୂ। ବୋହୂ କ'ଣ କରେ? ବୋହୂର ଘରେ କାମ କ'ଣ? ବୋହୂ ଘରକୁ ସଜାଡ଼ି ରଖିବା, ସମସ୍ତଙ୍କୁ ଏକାଠି ରଖିବା, ସଂକୀର୍ଣ୍ଣତାକୁ ଦୂରେଇବା ଓ ସମସ୍ତଙ୍କୁ ମିଶାଇ ଘରକୁ ଆଗକୁ ନେବା। ଠିକ୍ ସେମିତି ସମସ୍ତଙ୍କୁ ଏକାଠି କରି ରାଜ୍ୟକୁ ଆଗେଇ ନେବା ହେଉଛି ମୋର କାମ ବୋଲି ଅପରାଜିତା କହିଥିଲେ।
ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମେ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର ବିକାଶ କରିବା। ଆମେ ଛୋଟ ଛୋଟ କଥାରେ ରହିବା ନାହିଁ, କାହା ବିରୁଦ୍ଧରେ ଗପିବା ନାହିଁ, ନିନ୍ଦା କରିବା ନାହିଁ, ନକାରାତ୍ମକ ହବା ନାହିଁ। ଯେ ସକାରାତ୍ମକ ସେହି ବିଜୟୀ ହବ। ଆମକୁ ସକାରାତ୍ମକ ରହିବାର ଅଛି, ପରସ୍ପରଙ୍କର ହାତ ଧରିବାର ଅଛି। ମୁଁ କିଏ, ମୋର ନାଁ କହିବେ ନାହିଁ କିମ୍ବା ମୋର ପଦ ପଦବୀ କହିବେ ନାହିଁ। ମୁଁ ଏଇ ରାଜ୍ୟର ବୋହୂ, ମୁଁ ଆମ ଓଡ଼ିଶା ରାଜ୍ୟର ବୋହୂ। ବୋହୂର କାର୍ଯ୍ୟ କଣ? ବୋହୂର କାର୍ଯ୍ୟ ହଉଛି ଘରକୁ ସଜାଡ଼ିକି ରଖିବା, ସମସ୍ତଙ୍କୁ ଏକାଠି କରିବା, ସଂକୀର୍ଣ୍ଣତାକୁ ଦୂରେଇ ଦବା ଆଉ ଘରକୁ ଆଗକୁ ନେଇଯିବା। ଏଇଟା ହିଁ ଆମମାନଙ୍କର କାମ।
ଅପରାଜିତା ଏହି ଇମୋସନାଲ କଥା କହି ବେଶ୍ ଆଦୃତି ପାଇଥିଲେ। ସେ ରାଜ୍ୟର ବୋହୂ ହୋଇ କାମ କରୁଛନ୍ତି। କାହାକୁ ଦୋଷ ଦେବା ବା ନକାରାତ୍ମକ ମନୋଭାବ ରଖିବାକୁ ସେ ଚାହୁଁନାହାନ୍ତି। ଲକ୍ଷ୍ୟ କେବଳ ବିକାଶ ବୋଲି ସେ କହିଥିଲେ। ଟିକେ ପଛକୁ ଫେରିଯିବା। ପୂର୍ବରୁ ରାଜ୍ୟ ରାଜନୀତିରେ ଜ୍ୱାଇଁ ପ୍ରସଙ୍ଗ ବେଶ୍ ଚର୍ଚ୍ଚିତ ଥିଲା। କେନ୍ଦ୍ରାପଡ଼ାର ଏକ ସଭାରେ ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନ କହିଥିଲେ, ସେ ସେହି ଅଞ୍ଚଳର ଜ୍ୱାଇଁ, ତେଣୁ ସେଠାକାର ବିକାଶ କାମକୁ ଭଲ ଭାବେ କରିବେ, ନହେଲେ ଘରୁ ଗାଳି ପଡ଼ିବ।
ମୁଁ ଏ ପେପର ବିନା ଦେଖିକି କହିପାରିଛି, ଯେହେତୁ ଏଇଟା ମୁଁ ମୋର ଶାଶୁରଙ୍କର ଘର, ମୁଁ ହିସାବ ପତ୍ର ଠିକ ଠାକ ରଖିବାକୁ ପଡିବ, ନାହିଁ ତ ମୋର ଘରେ ଗାଳି ମିଳିବ।
ସେତେବେଳେ ଜ୍ୱାଇଁ ପ୍ରସଙ୍ଗ ବେଶ୍ ଚର୍ଚ୍ଚାରେ ରହିଥିଲା। ମାତ୍ର ଏବେ ସେ ପ୍ରସଙ୍ଗ ଆଉ ଉଠୁନାହିଁ। ହେଲେ ଅପରାଜିତା ରାଜ୍ୟର ବୋହୂ କହି ରାଜ୍ୟ ସାରା ବୋହୂର କାମ କରିବେ ବୋଲି କହି ଏହି ପ୍ରସଙ୍ଗକୁ ତେଜାଇ ଦେଇଛନ୍ତି। ଦେଖାଯାଉ ରାଜ୍ୟର ବୋହୂ ଉପରେ ଲୋକେ କେତେ ଭରସା କରୁଛନ୍ତି ଓ କି ଦାୟିତ୍ୱ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।